ଶେଖ ନଜିମୁଦ୍ଦିନ, ବରଗଡ଼ ଜିଲ୍ଲା ମୁସଲିମ କମିଟିର ପ୍ରେସିଡେଣ୍ଟ। ଆଜି ମହମ୍ମଦ ସାହେବଙ୍କ ଜନ୍ମଦିନ ଅବସରରେ ବରଗଡ଼ ଜିଲ୍ଲାର ପ୍ରତ୍ୟେକ କୋଣ କୋଣରେ ରାଲି ବାହାରିଛେ, କିନ୍ତୁ ବରଗଡ଼ ଜିଲ୍ଲା ହେଡକ୍ୱାର୍ଟରରେ ବହୁତ ବଡ଼ ରାଲି ବାହାରିଛେ, ଯେନ୍ଟାକି ମହମ୍ମଦ ସାହେବଙ୍କ ପୈଗାମ ଅନୁସାରେ ଶାନ୍ତିର ପୈଗାମ ହେ। ସେଇ ଶାନ୍ତିର ପୈଗାମ ଧରିକିରି ଆମେ ଗୋଟେ ମସଜିଦରୁ, ଜାମା ମସଜିଦରୁ ବାହାରିକି ଆମେ ଇଦଗାହ ପଡ଼ିଆରେ ଯାଇକିରି ଏନୁ ଆମେ ଝଣ୍ଡା ପରଚମ କରମୁ ଆର୍ ସେଇ ଜାଗାରେ ପ୍ରସାଦ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଜାମା ମସଜିଦ ହସ୍ପିଟାଲ ପାଖକୁ ବାହାରିକିରି ଇଦଗାହ ପଡ଼ିଆରେ ଯିବା ଆର୍ ସେଇ ଜାଗାରେ ଆମର ସମସ୍ତେ ପ୍ରସାଦ ସେବନ କରିବେ।
ମୁସଲିମ ସମ୍ପ୍ରଦାୟ ଲୋକମାନେ ବାହାରିଛନ୍ତି, କିନ୍ତୁ ସବୁ ଧର୍ମର ଲୋକମାନେ ଆପଣ ସ୍ୱାଗତ କରୁଛନ୍ତି, କେନ୍ତା କହିବେ?
ମୁଁ ଏଇ ବରଗଡ଼ ଜିଲ୍ଲାର ସମସ୍ତ ବାସୀକୁ ଧନ୍ୟବାଦ ଦେବି ଯେ କି ଆଜି ଏହି ଜୁଲୁସକେ ପୂର୍ଣ୍ଣ ରୂପରେ ସମର୍ଥନ କରିକିରି ଆମର ଯେନ୍ଟା ଆମେ ରାଲି କରିଛୁ ଶାନ୍ତିର ପୈଗାମ ଧରିକିରି, ତାକେ ସଫଳ କରବାର ଲାଗି ମୁଇଁ ପୁରା ବରଗଡ଼ବାସୀକେ ଧନ୍ୟବାଦ ଦେମି। ଆମର ଯେନ୍ ଭାଇମାନେ ଅଛନ୍, ମୁସଲିମ ଭାଇ ଛାଡ଼ିକିରି ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆମର ସାଙ୍ଗରେ ଅଛନ୍।